ଭୁବନେଶ୍ୱର ଓମ୍ଫେଡ୍ ପ୍ଲାଣ୍ଟରେ ଅଘଟଣ ହୋଇଛି। ଏଥିରେ 3 ମହିଳା ଶ୍ରମିକଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓମ୍ଫେଡ୍ ଷ୍ଟେରିଲାଇଜ୍ ବଏଲର ବିସ୍ଫୋରଣ ଯୋଗୁଁ ଅଘଟଣ ଘଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ଅପଡେଟ୍ ବର୍ତ୍ତମାନର କଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ଯେ ଏବେ ବି ପ୍ଲାଣ୍ଟରେ ଉତ୍ତେଜନା ରହିଛି ଏବଂ ପ୍ଲାଣ୍ଟର କର୍ମଚାରୀମାନେ ବାହାରେ ବସିଛନ୍ତି, କୌଣସି ଗାଡ଼ିକୁ ଲୋଡ୍ ଦିଆଯାଉ ନାହିଁ ଏବଂ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେହେତୁ ଏମାନେ ଠିକା ଶ୍ରମିକ, ତାଙ୍କ ମନରେ ଭୟ ରହୁଛି କୋଉଠି ନା କୋଉଠି ଯଦି ଏମାନେ ମୁହଁ ଖୋଲନ୍ତି ତାହେଲେ ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଆକ୍ସନ କମ୍ପାନୀ ନେଇପାରେ। ଆମ ସାଙ୍ଗରେ ସିଧାସଳଖ ଆମେ ଯୋଡ଼ି ହେଇଛନ୍ତି ଏବେ ଯିଏ ରହିଛନ୍ତି ଏ ଯୋଉ ୱାର୍କର୍ସ ୟୁନିୟନ ଓମ୍ଫେଡର ଯୋଉ ତାର ପ୍ରେସିଡେଣ୍ଟ ରହିଛନ୍ତି ୱାର୍କର୍ସ ୟୁନିୟନର ସମୀର ମହାନ୍ତି। ସମୀର ବାବୁ, କଣ କହିବେ, ଏଇଭଳି ବାରମ୍ବାର ଦୁର୍ଘଟଣା ଘଟୁଛି, ଓମ୍ଫେଡ କର୍ତ୍ତୃପକ୍ଷ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ନାଇଁ, ପ୍ରକୃତ ପକ୍ଷେ ଇଏ ଦୁର୍ଭାଗ୍ୟଜନକ ଘଟଣା। ବାରମ୍ବାର ମୁଁ ମଧ୍ୟ ଏ ଶ୍ରମିକ ନେତାମାନଙ୍କୁ ନେଇ ମ୍ୟାନେଜମେଣ୍ଟର କର୍ତ୍ତୃପକ୍ଷଙ୍କୁ ମୁଁ କହିଛି, ମୁଁ ତାଙ୍କୁ ଏଠି ଯେଉଁ ପ୍ରକାର ଭାବରେ ସୁରକ୍ଷା ମେଜର ନେବା କଥା, ସେଫ୍ଟି ମେଜର୍ସ, ଇଏ ସେ କଥା ସମ୍ପୂର୍ଣ୍ଣ ରୂପେ ଏଠି ବିଫଳ ହେଇଛି। ଏଠି ପ୍ଲାଣ୍ଟ ଭିତର ଖାଲ ଖମା ଅଛି, ପ୍ରତିଦିନ ରୋଜ କିଛି ନା କିଛି ଗୋଡ଼ ପଡ଼ିକି ତା ଭିତରେ ସେମାନେ ଜଖମ ହେଉଛନ୍ତି। ଯେଉଁଭଳି ଭାବରେ ସେଫ୍ଟି ମେଜର ଦୃଷ୍ଟିରୁ ତାଙ୍କୁ ଗମ୍ ବୁଟ୍ ଦେବା କଥା, ଗ୍ଲୋଭ୍ସ ଦେବା କଥା, ତାଙ୍କର ଯେଉଁ କମ୍ପାନୀର ଯେଉଁ ନିୟମ ଅନୁସାରେ ଯାହା ପାଳନ କରିବା କଥା ତାହା ହେଉନାହିଁ। ଏ ବାରମ୍ବାର ଏକଥା ମଧ୍ୟ ମ୍ୟାନେଜମେଣ୍ଟକୁ, ପରିଚାଳନାକୁ ଆମେ ଏ ବିଷୟରେ ଜଣେଇଛୁ। ଆଉ ଦୁଃଖ ପରିତାପର ବିଷୟ, ଏଠି 200ରୁ 250 ସ୍ତ୍ରୀ ଲୋକ ମା ମାନେ କାମ କରୁଛନ୍ତି, ସେମାନଙ୍କର ଗୋଟେ ସାଧାରଣ ଟଏଲେଟର ବ୍ୟବସ୍ଥା ମଧ୍ୟ ନାହିଁ। ନୂଆ ଟଏଲେଟ ଗୋଟେ କରିବା ପାଇଁ ମୁଁ ତାଙ୍କୁ ଲଗାତାର ଭାବରେ ତାଙ୍କ ମ୍ୟାନେଜମେଣ୍ଟକୁ କହିଛି।
ଆଜି ଯୋଉ ଘଟଣା ହେଲା, ସେ ଘଟଣାରେ
ମୁଁ ଭାବୁଛି ଏଥିରେ ଯୋଉ ସୁରକ୍ଷା ମେଜର ନେବା କଥା ସେମାନେ ନେଇନାହାନ୍ତି। ଏଥିରେ ଯଦି ନେଇଥାନ୍ତେ ଏଭଳି ଘଟଣା ପୂର୍ବରୁ 2006ରେ ଘଟିଥିଲା। ଏ ଆମର ଏ ଶ୍ରମିକ ସଂଘର ନେତା ଏ ନିଜେ ମୋ ପାଖରେ ଅଛି, ତାର କାଜୁଆଲିଟି ହେଇଥିଲା, ଗୋବିନ୍ଦର କାଜୁଆଲିଟି ହେଇଥିଲା। ତ ତାପରେ ଇଏ ଛୋଟ ମୋଟ କାଜୁଆଲିଟି ହଉଛି।
କର୍ତ୍ତୃପକ୍ଷମାନେ ବର୍ତ୍ତମାନ କ୍ଷତିପୂରଣ ଦେଇଛନ୍ତି ବର୍ତ୍ତମାନ?
ନାଇଁ, ମୁଁ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରୁ ଆସୁଛି, ପେସେଣ୍ଟର ଡକ୍ଟର ସହିତ କଥା ହେଲି। 40% ବର୍ଣ୍ଣିଂ ଅଛି। ଆଉ ଆପଣମାନେ ଜାଣିଛନ୍ତି 20% ଉପରକୁ ବର୍ଣ୍ଣିଂ ହେଲେ ମଣିଷ ଶରୀର ପ୍ରତି ବିପଦ ଥାଏ। ଭଗବାନ କରନ୍ତୁ, ପ୍ରଭୁ ଜଗନ୍ନାଥ କରନ୍ତୁ, ସନାତନ ସୁସ୍ଥ ହେଇକି ଏଠିକା ଫେରୁ, ତା ପିଲାମାନଙ୍କ ପାଖକୁ, ତାର ଶ୍ରମିକ ଭାଇମାନଙ୍କ ପାଖକୁ ଫେରି।
ଯେମିତିକି ପ୍ରିୟଙ୍କା ଦେଖୁଥିଲେ, ସମୀର ବାବୁ ଯାହା କହୁଥିଲେ ଯେ 2006 ମସିହାରେ ଯୋଉ ଦୁର୍ଘଟଣା ଘଟିଥିଲା ସେ ଦୁର୍ଘଟଣାରେ ଜଣେ ଆହତ ଶ୍ରମିକ ଅଛନ୍ତି। ଆଜି ଯୋଉ ଦୁର୍ଘଟଣା ଘଟିଲା ସେ ଦୁର୍ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
କେମିତି ମାନେ ଅଧିକା ଷ୍ଟିମ୍ ହବାରୁ ବୋତଲ ଫୁଟିଛି। ଆଉ
କେତେ ଡିଗ୍ରୀ ରହିବା କଥା ବର୍ତ୍ତମାନ? କେତେ ଡିଗ୍ରୀ? 120 ଡିଗ୍ରୀ ରହିବା କଥା, 135 ଡିଗ୍ରୀ ହେଇଗଲା ବୋଲି କହୁଛନ୍ତି। କଣ ଅସୁବିଧା ରହିଥିଲା?
ଅଧିକା ଷ୍ଟିମ୍ ହେଇଯାଇଛି। ଆଉ
କାହାର ଭୁଲ ରହିଲା ଏଥିରେ?
ଯିଏ ଅପରେଟର ଥିଲେ ସିଏ ତାଙ୍କର ଷ୍ଟିମ୍ ଦେଖିବା କଥା, କେତେ ରହିବା କଥା, କଣ କରିବା କଥା, ସିଏ ତାଙ୍କର ଦେଖିକି ଚଲେଇବା କଥା।
ଯେମିତିକି ଶ୍ରମିକ କହୁଥିଲେ 120 ଡିଗ୍ରୀ ରହିବା କଥା ଷ୍ଟେରିଲାଇଜର ମେସିନ୍, 135 ଡିଗ୍ରୀ ଯେତେବେଳେ ହେଇଗଲା ସେତେବେଳେ ସେ ଷ୍ଟେରିଲାଇଜର ମେସିନ୍ ଫାଟିଗଲା ଏବଂ ତା ଭିତରେ ଯୋଉ ବଟଲ ସବୁ ଖଞ୍ଜା ହେଇଥିଲା, 420 ବଟଲ ଗୋଟେ ଷ୍ଟେରିଲାଇଜର ମେସିନ୍ ଭିତରେ ରହେ ଏବଂ ସେ ବୋତଲ ଗୁଡ଼ିକ ଫୁଟିକି ବାହାରିଲା। ଯୋଉ 4 ଜଣ ଶ୍ରମିକ କିଛି ଦୂରରେ କାମ କରୁଥିଲେ, ଖାଲି ଜାଗା ରହେ, ସେ ଶ୍ରମିକ ମହିଳା ଶ୍ରମିକ 3 ଜଣ ଥିଲେ, ଆଉ ଜଣେ ପୁରୁଷ ଶ୍ରମିକ ଥିଲେ, ଯିଏକି ଗତ କିଛି ଦିନ ତଳେ ଏ ଓମ୍ଫେଡର ରେଗୁଲାର ହେଇଥିଲେ, ରେଗୁଲାର ଷ୍ଟାଫ ଭାବରେ ଚାକିରି ପାଇଥିଲେ। ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ସନାତନ ସାହୁ ଏବଂ ସନାତନ ସାହୁଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ଏଇ ଯୋଉ ଶ୍ରମିକମାନଙ୍କର ଦାବି ହେଉଛି ଯେ ଯେଉଁଭଳି ଭାବରେ ଅବ୍ୟବସ୍ଥା ଭିତରେ ଓମ୍ଫେଡ ଚାଲିଛି ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଉ, ଯୋଉ ଉଠା ଶ୍ରମିକ ପ୍ରଥା ରହିଛି ତାକୁ ଉଚ୍ଛେଦ କରାଯାଉ। ପ୍ରିୟଙ୍କା,
ନିହାତି ରୂପେ ନିରଦ, ପୂର୍ବରୁ ମଧ୍ୟ ସେଭଳି ଅଘଟଣ ଘଟିଛି ଏବଂ ଆଜି ମଧ୍ୟ ସେଭଳି ଅଘଟଣ ଘଟିଯାଇଛି ଏବଂ ନିହାତି ରୂପେ କାର୍ଯ୍ୟାନୁଷ୍ଠାନ ତ ନିହାତି ହେବା ଦରକାର। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା।